ଧ୍ୟାନ କରୁଛନ୍ତି। ଏହି ଭକ୍ତି ଗୀତଟି ମୋର ନିଜ ରଚନାରୁ ଆପଣମାନେ ଉପଲବ୍ଧ କରନ୍ତୁ। ଭୁଲ ଥିଲେ ଏ ଅକିଞ୍ଚନକୁ ନିଜର ସାନ ଭାଇ ବୋଲି କ୍ଷମା ଗୁଣରେ କ୍ଷମା କରିବେ ବୋଲି ମୁଁ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି। ତେବେ ଧ୍ୟାନ ଦିଅନ୍ତୁ ଆଜ୍ଞା, ଭକ୍ତ ଶ୍ରୀ ବିନାୟକଙ୍କୁ ଧ୍ୟାନ କରୁଛନ୍ତି। ହା ହା ହା, ମୋର ଘେନ ଜୁହାର ହେ ବିଘ୍ନେଶ୍ୱର, ମୋର ଘେନ ଜୁହାର ହେ ବିଘ୍ନେଶ୍ୱର। ଆଜ୍ଞା, ପୂଜା ରଚନା କିଛି ନ ଜାଣଇ ପ୍ରଭୁ ହେ, ପୂଜା ଅରଚନା କିଛି ନ ଜାଣଇ, ଭକ୍ତି ଘେନ ମୋର ହେ ଲମ୍ବୋଦର ହେ ବିଘ୍ନେଶ୍ୱର, ମୋର ଘେନ ଜୁହାର ହେ ବିଘ୍ନେଶ୍ୱର। ଲକ୍ଷ୍ୟ କରନ୍ତୁ ବିଦଗ୍ଧ ଶ୍ରୋତାମଣ୍ଡଳୀ, ଭକ୍ତ ଶ୍ରୀ ବିନାୟକଙ୍କୁ ଆରାଧନା କରି କହୁଛନ୍ତି, ହେ ପ୍ରଭୁ ବିନାୟକ, ହେ ବିଘ୍ନରାଜ, ମୁଁ ଆପଣଙ୍କର ପୂଜା ଅର୍ଚ୍ଚନା କିଛି ମଧ୍ୟ ଜାଣିନାହିଁ, କେବଳ ଭକ୍ତିରେ ଆପଣଙ୍କ ନାମ ସ୍ମରଣ କରୁଛି। ମୋର ଭକ୍ତିକୁ ଆପଣ ଘୃଣା କରନ୍ତୁ, ମୋତେ ଟିକେ କୃପା କର, ମୋତେ ଟିକେ ଦୟା କର। ତେବେ ଧ୍ୟାନ ଦିଅନ୍ତୁ ଆଜ୍ଞା, ସେ ଶ୍ରୀ ବିନାୟକ କାହାର ପୁଅ? ପାର୍ବତୀଙ୍କ ଅଙ୍ଗରୁ ଜାତ, ସଦାଶିବ ଅଟନ୍ତି ତାତ। ପାର୍ବତୀଙ୍କ ଅଙ୍ଗରୁ ଜାତ, ସଦାଶିବ ଅଟନ୍ତି ତାତ।
ସଦାଶିବ।
ଆଜ୍ଞା, ପାର୍ବତୀଙ୍କ ଅଙ୍ଗରୁ ଜାତ, ସଦାଶିବ ଅଟନ୍ତି ତାତ। ଆହୁରି ମାତା ବାକ୍ୟ ରଖି ଗୁମ୍ଫା ଦ୍ୱାର ଜଗି ଯୁଦ୍ଧ କରିଥିଲେ ପିତା ସଙ୍ଗର ହେ ବିଘ୍ନେଶ୍ୱର, ମୋର ଘେନ ଜୁହାର ହେ ବିଘ୍ନେଶ୍ୱର।
ମୋର ଘେନ ଜୁହାର ହେ ବିଘ୍ନେଶ୍ୱର।
ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ, ସେ ଶ୍ରୀ ବିନାୟକ କାହାର ପୁଅ ଜାଣିଛନ୍ତି? ଦିନକର ଘଟଣା ଆଜ୍ଞା, ଦିନେ ନାରଦ ଭାବିଲେ ଶିବଙ୍କ ପାଖରେ ଏ ଯୋଉ ଶିଶୁ ବେଦଟା ରହିଯାଇଛି, ସେ ଶିଶୁ ବେଦଟି ହେଲା ଆଜ୍ଞା ବ୍ରହ୍ମଜ୍ଞାନ, କେବଳ ଶିବଙ୍କର ପାଖରେ ଏକା ରହିଯାଇଛି, ଆଉ କାହା ପାଖରେ ଏଇଟା ନାହିଁ। ଶିବ ଶଙ୍କର ଭଗବାନ କାହାକୁ କହିବେନି, ଏଇଟା ଗୋପନ ହେଇକିରି ଏକା ଥିବ। ଏ ବ୍ରହ୍ମଜ୍ଞାନଟା ପଦାକୁ କେମିତି ଆସିବ, କିଛି ଗୋଟେ ଉପାୟ କରିବାକୁ ହବ। ଆଜ୍ଞା, ନାରଦ ତ ସବୁ କଥାର ମୂଳମଞ୍ଜି, ତେଣୁକରି ସେ ନାରଦ ଯାଇକିରି ଦିନେ କୈଳାସ ପର୍ବତରେ ପାର୍ବତୀ ଅଛନ୍ତି, ଶିବ ନାହାନ୍ତି। ସେ ମା ପାର୍ବତୀଙ୍କୁ କହିଲେ, କ'ଣ କହିଲେ ନା, ଶିବଶଙ୍କରଙ୍କ ସହିତ ଟିକେ କଥା ହେବାର ଥିଲା, ଆସିଥିଲି, ସେ ତ ନାହାନ୍ତି, ମୁଁ ଫେରିଯିବି। ଆଉ କୋଉ କଥା କିସ କହିବାର ଅଛି ମୋତେ କହୁନ। ପାର୍ବତୀ କହିଲେ, ମୋତେ କହିଦିଅ, ମୁଁ ପ୍ରଭୁଙ୍କୁ ଆସିଲେ କହିଦେବି। ସେ କହିଲେ, ମା, ତମକୁ କହିଥାନ୍ତି ଯେ କହିବାକୁ ଇଚ୍ଛା କରୁଛି, ଆଉ କହିବାକୁ ଇଚ୍ଛା ମଧ୍ୟ ନାହିଁ। ଆଉ ସେ ପାର୍ବତୀ ମା କହିଲେ, ମୋତେ କହିଦିଅ, ମୁଁ ଶିବଙ୍କୁ କହିଦେବି। କହିଲେ, ମା, ଏ ଯୋଉ ଶିବଶଙ୍କର ଭଗବାନ ତାଙ୍କର ଏ ଯୋଉ ଗଳାରେ ମୁଣ୍ଡମାଳ ଗୁଡ଼ାକ ଧାରଣ କରିଛନ୍ତି, ସେ ମୁଣ୍ଡମାଳଟା କାହାର ଜାଣିଛ ଆପଣ? ପାର୍ବତୀ କହିଲେ, ନା ତ, ମୁଁ ମଧ୍ୟ ଜାଣିନି। ନାରଦ କହିଲେ, ଦେଖିଲ, ସେଇଠି ତ ରହିଯାଇଛି କଥା। ଆଉ ସେ ବିଷୟଟା ପଚାରିବା ପାଇଁ ମୁଁ ଶିବଙ୍କୁ ଆସିଥିଲି, ସେ ତ ନାହାନ୍ତି, ଆପଣ ନିଜେ ଶିବଶଙ୍କର ଆସିଲେ ପଚାରିଦେବେ। ଆଉ ଆଜ୍ଞା, ଦୈବର ବିଡ଼ମ୍ବନା, ନାରଦ ମହର୍ଷି ଚାଲି ଯାଇଛନ୍ତି, ଶିବଶଙ୍କର ଭଗବାନ ଆସିକି କୈଳାସ ପର୍ବତରେ ପହଞ୍ଚିଗଲେ।
ମା ପାର୍ବତୀ ସେ ଆସୁ ଆସୁ ତାଙ୍କୁ ଶୃଙ୍ଖଳା କରି ଅତି ଶ୍ରଦ୍ଧାର ସହିତ ଆଣିକିରି ପାଖରେ ବସିକିରି କହିଲେ, ହେ ପ୍ରଭୁ ଶିବଶଙ୍କର ଭଗବାନ, ମୁଁ ତମକୁ ଆଜି ଗୋଟେ କଥା ପଚାରିବି, ତମେ ମୋତେ ସତ କଥା ଏକା କହିବ। ଶିବଶଙ୍କର ଭଗବାନ କହିଲେ, ପଚାର, କୋଉ କଥା ତମକୁ ମୁଁ ଅଜଣା କରିକି ରଖିପାରିବି କି? ନିଶ୍ଚିତ ଭାବେ କହିବି, ତମେ ମୋତେ ପଚାର। ଆଜ୍ଞା ପାର୍ବତୀ କହିଲେ, ତୁମେ ଯେଉଁ ହୃଦୟରେ ବା ତୁମ ଗଳାରେ ଏ ଯେଉଁ ମୁଣ୍ଡମାଳ ଗୁଡ଼ାକ ପକେଇଛ, ଏ ମୁଣ୍ଡ ଯାକ କାହାର ମୁଣ୍ଡ? ତମେ କାହାର ମୁଣ୍ଡକୁ ଧାରଣ କରିଛ? ଆଜ୍ଞା ସେତେବେଳେ ଶିବଶଙ୍କର ଭଗବାନ ହସି ହସି କହିଲେ, ହେ ପାର୍ବତୀ, ଏ ମୁଣ୍ଡ ଗୁଡ଼ାକ କାହାର ଜାଣିଛ? ଏ ମୁଣ୍ଡ ଗୁଡ଼ାକ ହେଉଛି ସବୁ ତମର। ତମେ ଯେତେ ଥର ମରିଛ, ମୁଁ ତମକୁ ଏତେ ଭଲ ପାଉଛି ଯେ ତମର ମୁଣ୍ଡ ଗୁଡ଼ାକୁ ମୁଁ ଆଣିକିରି ମାଳ କରିକିରି ପିନ୍ଧିଛି। ପାର୍ବତୀ ଆଶ୍ଚର୍ଯ୍ୟ ହେଇଗଲେ, ଭାବିଲେ କେଡ଼େ କଥା, ଆପଣ ମୋତେ ଏତେ ଭଲ ପାଉଛନ୍ତି, ଏତେ ଭଲ ପାଉଛନ୍ତି ବୋଲି ମୁଁ ମରିବା ପରେ ମଧ୍ୟ ମୋ ମୁଣ୍ଡ ଗୁଡ଼ାକୁ ଆଣିକିରି ଆପଣ ଗଳାରେ ମାଳ କରିକିରି ଧାରଣ କରିଛନ୍ତି। ଶିବଶଙ୍କର ହସି ହସି କହିଲେ, ହେ ପାର୍ବତୀ, ସେତିକି ପରା ମୁଁ ତମକୁ ଭଲ ପାଉଛି। ହେଲେ ପାର୍ବତୀ ମା ସେତିକିରେ ଖୁସି ହେଇଗଲେ। ତାପରେ ପଚାରିଲେ, ହେ ଶିବଶଙ୍କର, ମୁଁ ଯଦି ଏତେ ଥର ମରୁଛି, ତମେ ମରୁନା? ଦେଖନ୍ତୁ ପାର୍ବତୀ କେମିତି ଶିବଙ୍କୁ ପଚାରିଲେ। ଶିବ କହିଲେ, ହେ ପାର୍ବତୀ, ବ୍ରହ୍ମଜ୍ଞାନ ସାଧନା କରିଛ, ମୋତେ ସେ ବ୍ରହ୍ମଜ୍ଞାନଟା ଟିକେ କହିଥିଲେ ମୁଁ ମଧ୍ୟ ପାଳିଥାନ୍ତି, ବ୍ରହ୍ମଜ୍ଞାନ ଶିଖିଥାନ୍ତି, ମୁଁ ମଧ୍ୟ ତମର ଭଳିଆ ଅମରତ୍ୱ ହେଇନଥାନ୍ତି। ମୋତେ ଆଜି ପର୍ଯ୍ୟନ୍ତ ଏ କଥା ଲୁଚେଇକିରି ରଖିଛ, ମୋତେ ଏବେ ବ୍ରହ୍ମଜ୍ଞାନ କହିବାକୁ ହବ। ଯେତେବେଳେ ପାର୍ବତୀ ମା ବାଧ୍ୟ କରିଛନ୍ତି, କୈଳାସ ପର୍ବତରେ ଶିବଶଙ୍କର ଭଗବାନ କ'ଣ କଲେ? ମା ପାର୍ବତୀଙ୍କୁ ନେଇକିରି ଆଜ୍ଞା ଏକାମ୍ବର ବନସ୍ତକୁ ଗଲେ। ଏକାମ୍ବର ବନସ୍ତରେ ରତ୍ନ ମଣ୍ଡପ ଉପରେ ବସିକିରି ମା ପାର୍ବତୀଙ୍କୁ ଶିବଶଙ୍କର ଭଗବାନ କୋଳେଇକିରି କୋଳରେ ବସେଇଲେ, ବ୍ରହ୍ମଜ୍ଞାନ ଆଜ୍ଞା କହୁଛନ୍ତି। ଯେତେବେଳେ ବ୍ରହ୍ମଜ୍ଞାନ କହୁଛନ୍ତି, ମା ପାର୍ବତୀ ଏକ ଲୟରେ ଶୁଣୁ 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 ପାର୍ବତୀଙ୍କର ଆଜ୍ଞା ଆଖିକୁ ନିଦ୍ରା ଆସିଗଲା। ସେ ଶିବଙ୍କର କୋଳରେ ରହିକିରି ମା ପାର୍ବତୀ ଶୋଇପଡ଼ିଛନ୍ତି। ଏଣେ ଦୈବର ବିଡ଼ମ୍ବନା କ'ଣ ହେଇଛି ନା, ଗୋଟିଏ ଶବର ସେ ଶୁଆ ଧରିବା ପାଇଁ ଆସିକିରି ଏ ଯେଉଁ ଅଠା କାଠି ଲଗେଇକିରି ବାଉଁଶକୁ ବାଉଁଶ ଲଗେଇକିରି ମାରୁନି ଶୁଆ ପକ୍ଷୀଙ୍କୁ, ଏମିତିରେ ଗୋଟିଏ ଶୁକ ପକ୍ଷୀ ସେ ଆଉ ଉଡ଼ି ଉଡ଼ି ଯାଇକିରି ସେ ଅଠା କାଠି ଲାଗେଇ ଯାଇଛି, ପର ଗୁଡ଼ାକ ସବୁ ଆଉ ଏପଟ ସେପଟ ହେଇପାରୁନି, ସେ ଗଛ କୋରଡ଼ରେ ରହିକିରି ଆଜ୍ଞା ମରିଯାଇଛି। ପର ଗୁଡ଼ାକ ଝଡ଼ି ଯାଇଛି, ମାଂସ ଗୁଡ଼ାକ ପଡ଼ିଯାଇଛି, ଏଣେ ଖାଲି ତାର କଙ୍କାଳଟା ଥିଲା। ଏ ଯେଉଁ ଶିବଶଙ୍କର ଭଗବାନ ଯେଉଁ ବ୍ରହ୍ମଜ୍ଞାନ କହୁଛନ୍ତି, ମା ପାର୍ବତୀ ଶୁଣୁଥିଲେ, ତାଙ୍କୁ ନିଦ ହେଇଗଲା। ହଁ ହଁ କରୁଥିଲେ, ନିଦ ହେଇଯିବାରୁ ଏ ହୁଁ ଶବ୍ଦଟା ବନ୍ଦ ହେଇଗଲା। ଯେତେବେଳେ ଏ ହୁଁ ଶବ୍ଦଟା ବନ୍ଦ ହେଇଗଲା, ଏ ଯେଉଁ ଶୁକ ପକ୍ଷୀର ଯେଉଁ ପିଞ୍ଜରାଟା ଥିଲା, ତାର ଯେଉଁ ଅସ୍ଥି କଙ୍କାଳ ଗୁଡ଼ାକ ଥିଲା, ସେ ବ୍ରହ୍ମଜ୍ଞାନ ଶବ୍ଦରେ ସେ ଆଜ୍ଞା ଜୀବନ୍ୟାସ ପାଇଗଲା। କିଏ ସେ? ସେ ଶୁଆଟା। ସେ ଶୁଆଟା ଜୀବନ୍ୟାସ ପାଇକିରି ସିଏ ହୁଁ ହୁଁ କରିବାରେ ଲାଗିଛି। ଆଉ ହେଲେ ଏ ହୁଁଟା ଅପେକ୍ଷା ସେ ହୁଁଟା ଅଲଗା ହେଇଗଲା, ବୁଝିଲେ କି? ପାର୍ବତୀ ହୁଁ କରିବା ଶବ୍ଦଟା ଅଲଗା ଥିଲା, ଏ ଶୁକ ପକ୍ଷୀ ହୁଁ କରିବା ଶବ୍ଦଟା ଅଲଗା ହେଇଗଲା। ସେତେବେଳେ ଶିବଶଙ୍କର ଭଗବାନ ପାର୍ବତୀଙ୍କୁ ଚାହିଁଲେ। ପାର୍ବତୀ ଦେବୀ ଶୋଇ ପଡ଼ିଛନ୍ତି, ଏଇଠି ହୁଁ କିଏ ସେ କରୁଥିଲା? ଶିବଶଙ୍କର ଭଗବାନ ଚାରିଆଡ଼େ ଦୃଷ୍ଟି ନିକ୍ଷେପ କଲେ। ଯେତେବେଳେ ନିକ୍ଷେପ କଲେ, ଏ ଶୁକ ପକ୍ଷୀଟା ଆଜ୍ଞା ଶୁଣିକିରି ହୁଁ ହୁଁ କରୁଛି। ଶିବଶଙ୍କର ଭଗବାନ ଭାବିଲେ, କେଡ଼େ କଥା, ପାର୍ବତୀଙ୍କୁ ମୁଁ ବ୍ରହ୍ମଜ୍ଞାନ କହୁଥିଲି, ଏ ଶୁକ ପକ୍ଷୀଟି ବ୍ରହ୍ମଜ୍ଞାନ ଶୁଣିନେଲା। ଯଦି ଏ ଶୁକ ପକ୍ଷୀଟା ସଂସାରରେ ବ୍ରହ୍ମଜ୍ଞାନକୁ ବିଖ୍ୟାତ କରେଇଦେବ, ଆକୁ ମାରିବା ଆବଶ୍ୟକ। ଏହା ଭାବି ଶିବଶଙ୍କର ଭଗବାନ ଶୁକ ପକ୍ଷୀକି ଆଜ୍ଞା ଗୋଡ଼େଇଲେ। ହେଲେ ଶୁକ ପକ୍ଷୀ ଧାଇଁଛି, ଭଗବାନ ଗୋଡ଼େଇଛନ୍ତି। ଆଜ୍ଞା ସ୍ୱର୍ଗ ମର୍ତ୍ତ୍ୟ ସବୁ ଜାଗା ବୁଲି ବୁଲି ବୁଲିକିରି ଆସିଲା ଶୁକ ପକ୍ଷୀ। ଶିବଙ୍କ ଭୟରେ ତାକୁ କେହି ହେଲେ ମଧ୍ୟ ସ୍ଥାନ ଦେଲେ ନାହିଁ। ଶେଷରେ ବିଷ୍ଣୁଙ୍କ ପାଖକୁ ଯାଇକି ଶରଣ ବସିଲା। କହିଲେ, ଶୁକ, ତୋର ମୁଁ ଟିକେ ରୂପଟାକୁ ପରିବର୍ତ୍ତନ କରିଦେଇ ପାରିବି, କିନ୍ତୁ ଶିବଙ୍କ ପାଖରୁ ମୁଁ ତୋତେ ରକ୍ଷା କରିପାରିବିନି। ତୋର ରୂପ ବଦଳାଇବା ପାଇଁ ତୋତେ ଗୋଟେ ମନ୍ତ୍ର ଦେଇଦେଲି। ବ୍ୟାସ ପତ୍ନୀଙ୍କର ସ୍ତ୍ରୀ ହେଉଛନ୍ତି ଶ୍ରୀୟା, ସେ ଶୁଦ୍ଧ ସ୍ନାନ କରିବାକୁ ଆସୁଛନ୍ତି, ତାଙ୍କର ଗର୍ଭରେ ନେଇ ତୁ ଯାଇକିରି ଆଶ୍ରୟ ନେଇଯା। ଦେଖନ୍ତୁ କେଡ଼େ ସୁନ୍ଦର ଏ ପଦ ଆଜ୍ଞା। ବିଷ୍ଣୁଙ୍କର ବାକ୍ୟରେ ସେ ଶୁକ ପକ୍ଷୀ କ'ଣ କଲା? ବ୍ୟାସ ପତ୍ନୀ ଆସିଥିଲେ ଶୁଦ୍ଧ ସ୍ନାନ କରିବା ପାଇଁ। ବ୍ୟାସଙ୍କର ସ୍ତ୍ରୀ ହେଉଛନ୍ତି ଆଜ୍ଞା ଶ୍ରୀୟା। ସେ ଶ୍ରୀୟା ଦେବୀ ଆସିଛନ୍ତି। ଆଉ ସ୍ତ୍ରୀ ପିଲାମାନେ ଆଜ୍ଞା ଶୁଦ୍ଧ ସ୍ନାନ କରନ୍ତୁ କି ମୁଣ୍ଡ ଧୁଅନ୍ତୁ, ସେମାନେ କ'ଣ କରନ୍ତି ନା ଆଁ କରିକିରି ପଛପଟ ଆଡ଼ୁ ବାଳ ଝାଡ଼ନ୍ତି। ବାଳ ଝାଡ଼ିବା ସମୟରେ ପାଟିଟା ଖୋଲା ହେଇଯାଏ ପ୍ରତ୍ୟେକ ମା ମାଉସୀମାନଙ୍କର। ହେଲେ ଏମିତିକା ଅବସ୍ଥାରେ ଶ୍ରୀୟା ଆଁ କରିକିରି ବାଳ ଝାଡ଼ିବା ସମୟରେ ଇଏ କ୍ଷୁଦ୍ର ରୂପ ଧାରଣ କରିକିରି ଶୁକ ପକ୍ଷୀ ମାଛି ରୂପ ଧାରଣ କରିକିରି ବ୍ୟାସ ପତ୍ନୀଙ୍କ ଗର୍ଭରେ ପଶିଗଲା। ଯେତେବେଳେ ପଶିଗଲା, ଶିବଶଙ୍କର ଭଗବାନ କହିଲେ, ତୁ ଏବେ ଏକା ବାନ୍ତି କର। ଶ୍ରୀୟାକୁ କହିଲେ, ତୁ ଶୀଘ୍ର ବାନ୍ତି କରି, ମୋ ଶତ୍ରୁ ତୋ ଗର୍ଭରେ ପଶିଲାଣି, ତୁ ବାନ୍ତି କରିବୁ, ନହେଲେ ତୋତେ ମଧ୍ୟ ମାରିଦେବି।
ଆଜ୍ଞା, ଶ୍ରୀୟା ଦେବୀ କାକୁତି ବିନତି ହେଇକରି କହିଲେ, ହେ ଭୋଳାନାଥ, ତୁମେ ତ ସ୍ୱର୍ଗ ସର୍ବବ୍ୟାପୀ, ତୁମେ ପୁରା ଦୟାଳୁ କୃପାଳୁ, ତୁମେ ମୋତେ ମାରିଦେବ? ଯଦି ମୋତେ ମାରିବ ତାହେଲେ ସ୍ତ୍ରୀ ହତ୍ୟା ଲାଗିବ। ଆଉ ଗୋଟେ କଥା, ତମର ଶତ୍ରୁ ଆସିକିରି ମୋ ଗର୍ଭରେ ସ୍ଥାନ ନେଲାଣି ନା, ମୁଁ ଏବେ ଗର୍ଭବତୀ, ଯଦି ମୋତେ ମାରିଦେବ ବାଳକ ହତ୍ୟା ମଧ୍ୟ ଲାଗିବ, ସ୍ତ୍ରୀ ହତ୍ୟା ଲାଗିବ ଆଉ ବାଳକ ହତ୍ୟା ମଧ୍ୟ ଲାଗିବ। ଆଜ୍ଞା, ଯେତେବେଳେ ଶ୍ରୀୟା ଦେବୀ ଶିବଙ୍କୁ ଏକଥା କହିଛନ୍ତି, ଶିବଶଙ୍କର ଭଗବାନ ନିରୁପାୟ ହୋଇ ରାଗରେ ଦମ ଦମ ହୋଇ ଛାଡ଼ି ଦେଇକିରି ଆଜ୍ଞା କୈଳାସକୁ ଚାଲିଗଲେ। ଯେତେବେଳେ କୈଳାସକୁ ଚାଲିଗଲେ, ପାର୍ବତୀ ମା ଶୋଇଥିଲେ, ଶିବଶଙ୍କର ପଳେଇ ଆସିଛନ୍ତି ନା, ଠିକ ରତ୍ନ ମଣ୍ଡପ ଉପରେ ଆସିକିରି ପହଞ୍ଚିଗଲେ। ସେତେବେଳେ ପାର୍ବତୀ କହିଲେ, ମୋତେ ଛାଡ଼ିକି ତମେ କୁଆଡ଼େ ଯାଇଥିଲ? ଆଜ୍ଞା, ଶିବଶଙ୍କର ଭଗବାନ ଏ ପ୍ରଣାଳୀ ଗୁଡ଼ାକ ବୁଝେଇ ବୁଝେଇ ନେଲେ। ଯେତେବେଳେ ବ୍ୟାସ ପତ୍ନୀକି ମାରିବା ପାଇଁ ମୁଁ ବାହାରିଥିଲି ବୋଲିକିରି କହିଲେ, ପାର୍ବତୀ ସ୍ତ୍ରୀମାନଙ୍କର କଥା ସ୍ତ୍ରୀମାନେ ସହିପାରିବେନି। କହିଲେ, କେଡ଼େ କଥା, ତୁମେ ବ୍ୟାସ ପତ୍ନୀକି ମାରିବା ପାଇଁ ବାହାରିଲ, ତମର ସ୍ତ୍ରୀମାନଙ୍କ ପ୍ରତି ଟିକେ ହେଲେ ଦୟା ନାହିଁ, ଏବେ ତ ମୋ ପ୍ରତି ମଧ୍ୟ ତମର ଆଦର ନାହିଁ। ଆଉ ତାତ୍ସଲ୍ୟରେ ପାର୍ବତୀ ମା କହିଲେ, ଆଗର ଶ୍ରଦ୍ଧା ଏବେ ନାହିଁ, ଆଉ ମୋ ପ୍ରତି ମଧ୍ୟ ତମର ଶ୍ରଦ୍ଧା ନାହିଁ। ଆଜ୍ଞା, ତାତ୍ସଲ୍ୟରେ ସ୍ୱାମୀମାନଙ୍କୁ ସ୍ତ୍ରୀମାନେ ଏଭଳିଆ କହନ୍ତି। ପାର୍ବତୀ ମା ମଧ୍ୟ କହିଲେ। ହେଲେ ଶିବଶଙ୍କର ଭଗବାନ ତ ରାଗିକିରି ଆସିଥିଲେ। କହିଲେ, ପାର୍ବତୀ, ମୋର ତମ ପ୍ରତି ଶ୍ରଦ୍ଧା ନାହିଁ, ତମେ ଏକଥା କହିପାରିଲ। ଯଦି ତମର ଶ୍ରଦ୍ଧା ନାହିଁ ବୋଲି କହୁଛ, ଏବେ ଏକା କୈଳାସପୁର ତ୍ୟାଗ କର, ଛାଡ଼, ତମେ ଆଉ ଏଠି ରହିବା ଆବଶ୍ୟକ ନାହିଁ। ଯେତେବେଳେ ଶିବଶଙ୍କର ଭଗବାନ କଠୋର ବାକ୍ୟ କହିଦେଲେ, ପାର୍ବତୀ ମା ଯିବା ପାଇଁ ବାଧ୍ୟ ହେଲେ। ଆଜ୍ଞା, ସେ ଗଲା ସମୟରେ ଶିବଙ୍କର ବିଭୂତି ଟିକିଏ ନେଇଥିଲେ ଆଉ ସେ କୈଳାସପୁର ଛାଡ଼ି ଗିରି ଗୁହାକୁ ଚାଲିଗଲେ। ପୁଣି ଶିବଙ୍କୁ ପାଇବା ପାଇଁ ଧ୍ୟାନ କରିବାକୁ ହବ, ତପସ୍ୟା କରିବାକୁ ହବ। ମା ପାର୍ବତୀ ଜାଣିଛନ୍ତି, ଭାବିଲେ ମୁଁ ତପସ୍ୟା କରିବି ଯେ କେମିତି ତପସ୍ୟା କରିବି? ମୋର ତପସ୍ୟା ଯଦି କିଏ ଆସିକିରି ଭାଙ୍ଗିଦିଏ ତାହେଲେ ମୁଁ ଶିବଙ୍କୁ ପାଇବିନି। ମୁଁ ଗୋଟେ ରକ୍ଷକ ଜଣେ ମୋର ନିହାତି ଆବଶ୍ୟକ। ହେଲେ ମୁଁ ଯେତେବେଳେ ତପସ୍ୟା କରିବି, ମୋର ତପସ୍ୟାକୁ ରକ୍ଷା କିଏ ସେ କରିବ? ସେତେବେଳେ ମା ପାର୍ବତୀ କ'ଣ କଲେ? ତାଙ୍କର ଦେହରେ ଯେଉଁ ହଳଦୀ ଲଗାଉନଥିଲେ ଆଜ୍ଞା, ଦେହକୁ ମନ୍ଥି ମନ୍ଥିକିରି ସେ ହଳଦୀ ମୂଳକୁଟିକୁ ବାହାର କଲେ। ଏ ଶିବଙ୍କର ବିଭୂତିକି ସେଇଥିରେ ମିଶେଇକିରି ସେ ମନ୍ତ୍ରପୂତ କରି ଗୋଟିଏ ସନ୍ତାନ ଜନ୍ମ ଦେଲେ। ସେ ସନ୍ତାନର ନାଁଟି ଥିଲା ଆଜ୍ଞା ବିନାୟକ। ଦେଖନ୍ତୁ, ପ୍ରଥମେ ସେ ଗଣେଶ ବୋଲିକିରି ଦ୍ୱିତୀୟରେ ହେବେ, କିନ୍ତୁ ସେ ପ୍ରଥମେ ଥିଲେ ଆଜ୍ଞା ବିନାୟକ। ଯେତେବେଳେ ସେ ବିନାୟକ ଜନ୍ମ ହେଇଛନ୍ତି, ମା ପାର୍ବତୀ କ'ଣ କହିଲେ? ବାପରେ, ମୁଁ ତପସ୍ୟା କରୁଛି, ଯିଏ ଆସିଲେ ମଧ୍ୟ ମୋର ବିନା ଆଦେଶରେ ତୁ କାହାକୁ ଏ ଗୁମ୍ଫା ଦ୍ୱାର ଛାଡ଼ିବୁ ନାହିଁ। ଯିଏ ହଉନା କାହିଁକି, ତୋର ଜୀବନ ପଳେଇବା ପଛକେ ତୁ କାହାକୁ ଛାଡ଼ିବୁ ନାହିଁ। ଆଜ୍ଞା, ଶ୍ରୀ ବିନାୟକ ଦ୍ୱାର ଦେଶରେ ଜଗିଛନ୍ତି। ଏଣେ ମା ପାର୍ବତୀ ଧ୍ୟାନରତ ହେଲେ। ଯେତେବେଳେ ଧ୍ୟାନ କରିଛନ୍ତି, ଶିବଙ୍କର ଆସନ ଟଳମଳ ହେଲା। ଶିବ ଆସିକିରି ଗୁମ୍ଫା ଦ୍ୱାରରେ ପହଞ୍ଚି ଯାଇଛନ୍ତି। ତେଣୁକରି ଏ ଗଣେଶ କ'ଣ କରିଛନ୍ତି? ପାର୍ବତୀଙ୍କ ଅଙ୍ଗରୁ ଜାତ ସଦାଶିବ ଅଟନ୍ତି ତାତ। ପାର୍ବତୀଙ୍କ ଅଙ୍ଗରୁ ଜାତ ସଦାଶିବ ଅଟନ୍ତି ତାତ। ଆଜ୍ଞା, ପାର୍ବତୀଙ୍କ ଅଙ୍ଗରୁ ଜାତ ସଦାଶିବ ଅଟନ୍ତି ତାତ। ଆହୁରି ମାତା ବାକ୍ୟ ରଖି ଗୁମ୍ଫା ଦ୍ୱାର ଜଗି ଯୁଦ୍ଧ କରିଥିଲ ପିତା ସଙ୍ଗର।
ହେ ବିଘ୍ନେଶ୍ୱର,
ମୋର ଘେନ ଜୁହାର
ହେ ବିଘ୍ନେଶ୍ୱର।
ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ। ଯେତେବେଳେ ମା ପାର୍ବତୀ କହିଛନ୍ତି ଗୁମ୍ଫା ଦ୍ୱାର କାହାକୁ ଛାଡ଼ିବୁ ନାହିଁ ବୋଲି, ହେଲେ ମାଙ୍କ ଆଦେଶରେ ବିନାୟକ ଗୁମ୍ଫା ଦ୍ୱାର ଜଗିଛନ୍ତି। ଶିବଶଙ୍କର ଭଗବାନ ଗୁମ୍ଫା ଦ୍ୱାରକୁ ପ୍ରବେଶ କଲେ। କହିଲେ, ବାପ, ତୁ ଆଡ଼ ହେଇଯା, ମୁଁ ଭିତରକୁ ଯିବି। ସେ କହିଲେ, ମାଙ୍କର ଆଦେଶ ନାହିଁ, ମୁଁ ଆପଣଙ୍କୁ ଛାଡ଼ିପାରିବି ନାହିଁ। ସେ କହିଲେ, ମୁଁ ଦେବଦେବ ମହାଦେବଟି ଜାଣିଛୁ। ସେ କହିଲେ, ଆପଣ ଯିଏ ହଉନା କାହିଁକି, ମାଙ୍କର ବିନା ଆଦେଶରେ ମୁଁ ତମକୁ ଛାଡ଼ିପାରିବି ନାହିଁ। ଶିବଶଙ୍କର ଭଗବାନ ଝସେଇକିରି ପଶିବା ସମୟରେ ଏ ଶ୍ରୀ ବିନାୟକ ବାପାଙ୍କ ସହିତ ଯୁଦ୍ଧ କଲେ। ଆଜ୍ଞା, ଯୁଦ୍ଧ କରିବା ସମୟରେ ପ୍ରଥମେ ଶିବ ପରାସ୍ତ ହେଇଗଲେ।
ଏ ବିନାୟକଙ୍କ ପାଖରେ ଶିବ ପରାସ୍ତ ହୋଇଗଲେ। କାହିଁକି ନା ମାତୃଶକ୍ତିରେ ଶ୍ରୀ ବିନାୟକ ତେଜିଆନ ହେଇଯାଇଛନ୍ତି। ତେଣୁ ଶ୍ରୀ ବିନାୟକଙ୍କ ପାଖରେ ଶିବ ପରାସ୍ତ ହୋଇ କୈଳାସକୁ ଫେରିକିରି ପଳେଇ ଆସିଥିଲେ। ତାପରେ ଶିବଶଙ୍କର ବିଷ୍ଣୁ ଭଗବାନଙ୍କୁ ସ୍ମରଣ କଲେ। ଦ୍ୱିତୀୟରେ ଶିବ ସୈନ୍ୟବଳ ଧରି ସେ ଗୁମ୍ଫା ଦ୍ୱାରରେ ପ୍ରବେଶ କଲେ। ଶିବଶଙ୍କର ଭଗବାନ ଯୁଦ୍ଧ କରିବା ପାଇଁ ଉଦ୍ୟତ ହେଲେ, ବିଷ୍ଣୁ ମାୟା ବିସ୍ତାର କଲେ। ସେତେବେଳେ ବିନାୟକ ଅସ୍ତ୍ର ଦ୍ୱାରା ଏ ଶ୍ରୀ ବିନାୟକଙ୍କର ମସ୍ତକଟି ଛିନ୍ନ ହେଇଗଲା। ଏଣେ ଶିବଶଙ୍କର ଭଗବାନ କ'ଣ କଲେ ନା ଗିରି ଗୁହାକୁ ଯାଇ ପାର୍ବତୀଙ୍କୁ କୋଳାଗ୍ରତ କରିବା ପାଇଁ ଉଦ୍ୟତ କଲେ। ଯେତେବେଳେ ଉଦ୍ୟତ କରିଛନ୍ତି, ମା ପାର୍ବତୀ କହିଲେ, ହେ ପରମବ୍ରହ୍ମ ପରମେଶ୍ୱର ଶିବଶଙ୍କର, ତମେ ତ ମୋ ନିକଟରେ ପ୍ରବେଶ କଲ, କିନ୍ତୁ ମୁଁ ତ ଗୁମ୍ଫା ଦ୍ୱାର ଜଗେଇଥିଲି ମୋ ପୁଅକୁ, ସେ ଗଲା କୁଆଡ଼େ, ତମକୁ ଛାଡ଼ିଲା କେମିତି? ସେତେବେଳେ ଶିବଶଙ୍କର କହିଲେ, ଦେଖୁଛ ତ, ତାର ମସ୍ତକ ମୁଁ କାଟିକିରି ଆସିଛି, ରକ୍ତ ଛିଡ଼ି ଛିଡ଼ା ମୋ ଦେହରେ ପଡ଼ିଛି, ତମେ ଜାଣିପାରୁନ? ଆଜ୍ଞା, ସେତେବେଳେ ମା ପାର୍ବତୀ କାନ୍ଦିଲେ, କହିଲେ, ହେ ହେ ଶିବଶଙ୍କର ଭଗବାନ, ନିଜର ପୁଅକୁ ମଧ୍ୟ ଚିହ୍ନି ପାରିଲିନି, ଆପଣଙ୍କର ବିଭୂତି ମୋର ହାରିଦ୍ରା ମଳିକୁଟିରେ ମୁଁ ତାକୁ ଜନ୍ମ ଦେଇଥିଲି, ତମେ ତାକୁ ଯଦି ମାରି ଦେଇଛ, ମୋର ଜୀବନ ଅକାରଣ କରିଦେଲ, ତାକୁ ଏବେ ଜୀବନ୍ୟାସ ଦେବା ଆବଶ୍ୟକ। ଯଦି ତମେ ଜୀବନ୍ୟାସ ତାକୁ ଦବନି, ମୁଁ ପ୍ରାଣ ବିସର୍ଜନ କରିଦେବି। ଯେତେବେଳେ ପାର୍ବତୀ କଥା କହିଲେ ଆଜ୍ଞା, ଶିବଶଙ୍କର ଭଗବାନ ଅତି ଚଞ୍ଚଳ ଆସି ନନ୍ଦୀ ଭୃଙ୍ଗୀକୁ କହିଲେ, ତାର ମସ୍ତକ କୋଉଠି ଅଛି ଆଗ ଖୋଜ, ତାକୁ ଏଇ କ୍ଷଣି ଆମେ ଜୀବନ୍ୟାସ ଦେଇଦେବା। ଆଜ୍ଞା, ଦୈବର ବିଡ଼ମ୍ବନା, ମସ୍ତକଟା ଛିଡ଼ିକିରି ସେ କ'ଣ ହେଇଛି ନା ଗୋଟିଏ ଯାଜ୍ଞସେନୀ ଯଜ୍ଞ କରୁଥିଲେ, ତାଙ୍କ ହାତରେ ମସ୍ତକଟା ପଡ଼ିଯାଇଛି। କାହାର? ଶ୍ରୀ ବିନାୟକଙ୍କର ମୁଣ୍ଡଟା ପଡ଼ିଯାଇଛି। ହେଲେ ସେ ଯାଜ୍ଞସେନୀ ତପସ୍ୟା ଭାଙ୍ଗିଗଲା ନା ତାଙ୍କର। ସେ କହିଲେ, ତମେ କାହାର ଆଘାତ ପାଇକିରି ଯଦି ଆସିକିରି ମୋ ହାତରେ ପଡ଼ିଥିବ, ତମକୁ ମୁଁ ତିନି ଆଙ୍ଗୁଠି ମଡ଼େଇକିରି ପୋତି ଦଉଛି, ତମେ ଗୋଟେ ବୃକ୍ଷ ପାଲଟି ଯିବ। ଯଦି ମୋର ତପସ୍ୟା ଭାଙ୍ଗିବାକୁ ତମେ ଆସିଥିବ, ତାହେଲେ ତମେ ଭସ୍ମ ହେଇଯିବ। ଏକଥା କହିକିରି ଯାଜ୍ଞସେନୀ କ'ଣ କଲେ ନା ତିନିଟା ଆଙ୍ଗୁଠି ମଡ଼େଇକିରି ସେ ମୁଣ୍ଡଟାକୁ ଆଜ୍ଞା ତଳେ ପୋତି ଦେଲେ। ହେଲେ ସିଏ ତ ଆଙ୍କର ତପସ୍ୟା ଭାଙ୍ଗିବା ପାଇଁ ଆସିନଥିଲେ, ସିଏ ଆଘାତ ପାଇକିରି ଆସିକି ତାଙ୍କ ହାତରେ ପଡ଼ିଥିଲେ। ତେଣୁକରି ସିଏ କ'ଣ କଲେ ନା ସାଙ୍ଗେ ସାଙ୍ଗେ ଗୋଟିଏ ବୃକ୍ଷ ପାଲଟି ଗଲେ। ଯେଉଁ ବୃକ୍ଷଟା ପାଲଟିଲେ ଆଜ୍ଞା, ସେଇଟା ହେଲା ନଡ଼ିଆ ଗଛ। ନାରୀଟିଏ ପୋତିଥିଲା ବୋଲି ତାର ଅନ୍ୟ ନାଁଟି ହେଲା ନାରିକେଳ। ଆଉ ତିନିଟା ଆଙ୍ଗୁଠି ମଡ଼େଇକିରି ପୋତିଥିଲା ବୋଲି ନଡ଼ିଆରେ ଆଜ୍ଞା ତିନିଟା ଚିହ୍ନ ରହିଯାଇଛି, ଯେଉଁଟାକି ନଡ଼ିଆର ତିନିଟା ଆଖି ବୋଲିକିରି ଆମେ କହୁଛନ୍ତି। ଗଣେଶଙ୍କର ମୁଣ୍ଡଟା ଯାଇକିରି ସେଇଠି ନଡ଼ିଆ ହେଇଯାଇଛି, ଗଣ୍ଡିଟା ଆଜ୍ଞା ପଡ଼ିଛି, ହେଲେ ମସ୍ତକ ତ ନାହିଁ, ଆଉ ତାଙ୍କୁ ଜୀବନ୍ୟାସ ଦେବେ କେମିତି? ସେତେବେଳେ ଶିବଶଙ୍କର ଭଗବାନ କହିଲେ, ନନ୍ଦୀ ଭୃଙ୍ଗୀରେ ତମେ ଯିବ, ଉତ୍ତର ଦିଗ କରିକିରି ଯୋଉ ପଶୁ ଶୋଇଥିବ ତାର ମସ୍ତକକୁ କାଟିକିରି ତମେ ଆଣ, ଏ ବିନାୟକଙ୍କ ସ୍କନ୍ଦରେ ଯୋଡ଼ିଦେବା। ଆଜ୍ଞା, ଦୈବର ବିଡ଼ମ୍ବନା, ସେମାନେ ଖୋଜି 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 ଖୋଜିକିରି ଗଲେ। ଉତ୍ତର ଦିଗରେ ଗୋଟେ ହାତୀ ଛୁଆ ଶୋଇଥିଲା, ତାର ମସ୍ତକଟାକୁ କାଟିକିରି ଆଣିକିରି ଶିବଙ୍କୁ ପ୍ରଦାନ କଲେ। ଯେତେବେଳେ ଶିବଙ୍କୁ ପ୍ରଦାନ କରିଛନ୍ତି, ଶିବଶଙ୍କର ଭଗବାନ କ'ଣ କଲେ? ତାଙ୍କ ପାଖରେ ଆଜ୍ଞା ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଅଛି, ସେ ମନ୍ତ୍ରପୂତ କରି ଏ ବିନାୟକଙ୍କ ସ୍କନ୍ଦରେ ଗଜ ମସ୍ତକଟା ଆଣିକିରି ଯୋଡ଼ିଦେଲେ। ଯେତେବେଳେ ଯୋଡ଼ି ଦେଇଛନ୍ତି, ଶ୍ରୀ ବିନାୟକ ଅତି ସୁହାବନ ଦେଖାଗଲେ। ହେଲେ ତାଙ୍କର ନାଁଟା କ'ଣ ହେଲା? ହଁ ହଁ, ଗଜ ଶିର କଲ ଧାରଣ ନାମ ତୁମ୍ଭର ଗଜାନନ, ଗଜ ଶିର କଲ ଧାରଣ ନାମ ତୁମ୍ଭର ଗଜାନନ। ଆଜ୍ଞା, ଗଜ ଶିର କଲ ଧାରଣ ନାମ ତୁମ୍ଭର ଗଜାନନ, ଆହୁରି ସର୍ବଦେବ ଆଗେ ଅଗ୍ର ପୂଜା ପାଅ, ଏହି ବର ଦେଇଛନ୍ତି ଈଶ୍ୱର ହେ ବିଘ୍ନେଶ୍ୱର, ମୋର ଘେନ ଜୁହାର ହେ ବିଘ୍ନେଶ୍ୱର। ତେବେ ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ ପଣ୍ଡିତ ବର୍ଗ, ଅତି ସୁନ୍ଦର ଏ ପଦ। ଯେତେବେଳେ ଏ ବିନାୟକଙ୍କର ସ୍କନ୍ଦରେ ଗଜ ମୁଣ୍ଡଟା ଆଣିକିରି ଯୋଡ଼ି ଦେଇଛନ୍ତି, ଶ୍ରୀ ବିନାୟକ ଅତି ସୁହାବନ ଦେଖାଗଲେ। ଆଜ୍ଞା, ଆନନ ବୋଲନ୍ତେ ହେଲା ମୁଖ, ତେଣୁକରି ଗଜର ମୁଖଟା ଲଗେଇଥିବା ଯୋଗୁଁ ଆଉ ଏ ବିନାୟକଙ୍କର ଅନ୍ୟ ନାଁଟି ହେଲା ଆଜ୍ଞା ଗଜାନନ। ଯେତେବେଳେ ଗଜାନନ ଜନ୍ମଗ୍ରହଣ କରିଦେଲେ, ସେତେବେଳେ ନାରଦ ମହର୍ଷି ପାଖରେ ଥିଲେ। ଆଉ ଶୀଘ୍ର ଯାଇକରି ଆଜ୍ଞା ସ୍ୱର୍ଗରେ ସମ୍ବାଦ ଜଣେଇଦେଲେ। କହିଲେ, ଶିବ ପାର୍ବତୀଙ୍କର ପୁଅଟିଏ ଜନ୍ମ ହୋଇଛି, ସେ ଶ୍ରୀ ଗଜାନନ ବୋଲି ଶିବଶଙ୍କର ଭଗବାନ ନାମ ଦେଇଛନ୍ତି। 33 କୋଟି ଦେବତାଙ୍କ ଭିତରେ ସେ ଅଗ୍ରପୂଜା ପାଇବ ବୋଲି ମଧ୍ୟ ଆଶୀର୍ବାଦ ଦେଇଛନ୍ତି। ତୁମେ ଦର୍ଶନ କରିବାକୁ ଯାଅ। ଆଜ୍ଞା, ସେତେବେଳେ ଦେବତାମାନେ କ'ଣ କରିଛନ୍ତି? ଆସିଲେ ଅଦିତି ନନ୍ଦନ, ୟାଙ୍କ ରୂପ କଲେ ଦର୍ଶନ। ଆସିଲେ ଅଦିତି ନନ୍ଦନ, ତୁମ୍ଭ ରୂପ କଲେ ଦର୍ଶନ। ଆଜ୍ଞା, ଆସିଲେ ଅଦିତି ନନ୍ଦନ, ତୁମ୍ଭ ରୂପ କଲେ ଦର୍ଶନ। ଆହୁରି ତୁମ୍ଭ ରୂପ ଦେଖି ଚନ୍ଦ୍ର ଘୃଣା କଲେ, ଅଭିଶାପ ଦେଲ ଚନ୍ଦ୍ରଙ୍କ ଠାର, ହେ ବିଘ୍ନେଶ୍ୱର, ମୋର ଘେନ ଜୁହାର ହେ ବିଘ୍ନେଶ୍ୱର। ତେବେ ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ ପଣ୍ଡିତ ବର୍ଗ। ବିଷୟଟି କ'ଣ ହୋଇଛି ନା, ନାରଦ ମହର୍ଷି ଯେତେବେଳେ ସ୍ୱର୍ଗରେ ଜଣେଇ ଦେଇଛନ୍ତି, ସ୍ୱର୍ଗର 33 କୋଟି ଦେବତାମାନେ ଏକତ୍ରିତ ହୋଇ ଶ୍ରୀ ଗଜାନନଙ୍କ ଦର୍ଶନ ନିମିତ୍ତ ପାଖରେ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ସମସ୍ତ ଦେବତା ବୃନ୍ଦ ଅତି ଆନନ୍ଦିତ ହେଲେ। କହିଲେ, କେଡ଼େ କୋମନୀୟ ରୂପ ଧାରଣ କରିଛନ୍ତି। ସେତେବେଳେ ଦେବତାମାନଙ୍କର ଗହଣରେ ଆଜ୍ଞା ଚନ୍ଦ୍ର ଦେବତା ଥିଲେ। ଭାବିଲେ, କେଡ଼େ କଥା, ଏ ପଶୁ ମୁଣ୍ଡିଆ ସିଏ ସର୍ବଦେବତାଙ୍କ ଭିତରେ ଅଗ୍ର ପୂଜା ପାଇବ ବୋଲିକିରି ଶିବ ବର ଦେଇଦେଲେ। ମନେ ମନେ ଆଜ୍ଞା ଚନ୍ଦ୍ର ଦେବତା ଗଣେଶଙ୍କୁ ଦେଖିକିରି ଘୃଣା କଲେ। ଯେତେବେଳେ ଘୃଣା କରିଛନ୍ତି, ଚନ୍ଦ୍ରଙ୍କର ମନ କଥା ଶ୍ରୀ ବିନାୟକ ଜାଣିପାରି କହିଲେ, ହେ ଚନ୍ଦ୍ରଦେବ, ତୁମେ ମୋ ରୂପଟାକୁ ଦେଖି ମୋତେ ଘୃଣା କରୁଛ ନା? ଆଜି ମୋର ଜନ୍ମ ଦିବସ, ଯୋଉଟାକି ଗଣେଶ ଚତୁର୍ଥୀ। ଏ ଗଣେଶ ଚତୁର୍ଥୀରେ ତମକୁ କେହି ହେଲେ ମଧ୍ୟ ଆଉ ଦର୍ଶନ କରିବେ ନାହିଁ। ଯୋଉ ଲୋକ ତମକୁ ଦର୍ଶନ କରିବ, ତାକୁ ବ୍ରହ୍ମହତ୍ୟା ଦୋଷ ଲାଗିବ। ଆଜ୍ଞା, ଅଭିଶାପ ଦେଇଦେଲେ। କିଏ ସେ? ଶ୍ରୀ ଗଜାନନ। ତେଣୁକରି ଏ ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ରଙ୍କୁ ଦର୍ଶନ କରିବାଟା ମନା ଆଜ୍ଞା। ଯଦି ଚନ୍ଦ୍ରଙ୍କୁ ଦର୍ଶନ କରିବେ, ତାହେଲେ ବ୍ରହ୍ମହତ୍ୟା ଦୋଷରେ ଆପଣ ଭାଗି ହେବେ। ଏଣୁକରି ଯେତେବେଳେ ଚନ୍ଦ୍ରଙ୍କୁ ଅଭିଶାପ ଦେଇ ଦେଇଛନ୍ତି, କିଏ ସେ? ଶ୍ରୀ ବିନାୟକ। ପାଖରେ ଆଜ୍ଞା ଯମ ଦେବତା ଥିଲେ। ଭାବିଲେ, କେଡ଼େ କଥା, ଏବେ ଜନ୍ମ ହଉ ହଉ ଅଭିଶାପ ସେ ଦେଇଦେଲେ ଚନ୍ଦ୍ରଙ୍କୁ, ଆଜି ଏକା ତାଙ୍କର ପ୍ରାଣକୁ ବିନାଶ କରିବେ। ଏହା ଭାବିକିରି ଯମଦେବ କ'ଣ କରିଛନ୍ତି? କାଳ ଫାଶଟାକୁ ଗଣେଶଙ୍କ ଉପରକୁ ଫିଙ୍ଗି ଦେଇଛନ୍ତି। ତାପରେ କ'ଣ ହେଇଛି? କୋପ କଲେ ଯମ ଦେବତା, ଆସି କଲେ ପ୍ରତିଦ୍ୱନ୍ଦିତା। କୋପ କଲେ ଯମ ଦେବତା, ଆସି କଲେ ପ୍ରତିଦ୍ୱନ୍ଦିତା। ଯମଦେବତା ଆଗେ କୋପ କଲେ ଯମ ଦେବତା, ଆସି କଲେ ପ୍ରତିଦ୍ୱନ୍ଦିତା। କୋପ କଲେ ଯମ ଦେବତା, ଆସି କଲେ ପ୍ରତିଦ୍ୱନ୍ଦିତା। ଆହୁରି ଯୁଦ୍ଧେ ହାରି ଯମ ମୂଷା ରୂପ ହେଲେ, ମୂଷା ବାହନ ହୋଇଲା ତୁମର
ହେ ବିଘ୍ନେଶ୍ୱର,
ମୋର ଘେନ ଜୁହାର
ହେ ବିଘ୍ନେଶ୍ୱର।
ତେବେ ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ ସୁଧୀବୃନ୍ଦ, କେଡ଼େ ସୁନ୍ଦର ଏ ପଦ। ଯେତେବେଳେ ଯମଦେବତା ରାଗରେ ପ୍ରଜ୍ୱଳିତ ହୋଇ ଶ୍ରୀ ବିନାୟକଙ୍କ ଉପରକୁ କାଳ ଫାଶ ଫିଙ୍ଗିଛନ୍ତି, ସେତେବେଳେ ଶ୍ରୀ ବିନାୟକ କ'ଣ କଲେ? କହିଲେ, ହେ ଯମଦେବ, ତୁମର ହିତାହିତ ଜ୍ଞାନ ଆଉ ନାହିଁ, ତମର ହିତାହିତ ଜ୍ଞାନ ତମେ ସବୁ ପାଶୋରି ଦେଲଣି। ମୁଁ ପୁରା ଶିବଙ୍କର ପୁଅ, ଶିବଶଙ୍କର ଭଗବାନ ଯାହାକୁ ଆଶୀର୍ବାଦ ଦେଇଛନ୍ତି, ତମେ କ'ଣ ତାଙ୍କୁ ମାରିପାରିବ? ଏବେ ମୁଁ ତମ ସହିତ ଯୁଦ୍ଧ କରିବି। ଆଜ୍ଞା, ଯମଙ୍କ ସହିତ ଶ୍ରୀ ବିନାୟକ ବା ଗଜାନନ ବା ଗଣେଶ ସେ ଯାଇକରି ଯମଙ୍କ ସହିତ ଯୁଦ୍ଧ କଲେ। ଯେତେବେଳେ ଯମଙ୍କ ସହିତ ଯୁଦ୍ଧ କରିଛନ୍ତି ଆଜ୍ଞା, ଯୁଦ୍ଧରେ ଯମଦେବତା ପରାସ୍ତ ହେଇଗଲେ। ପ୍ରାଣକୁ ବଞ୍ଚାଇବା ପାଇଁ ସେ କ୍ଷୁଦ୍ର ରୂପ ଧାରଣ କରି, ମୂଷା ରୂପ ଧାରଣ କରି ଶ୍ରୀ ବିନାୟକଙ୍କର ଗୋଡ଼ ତଳେ ଗଳି ଗଳିକିରି ପଳେଇବା ପାଇଁ ସେ ତୟାର ହେଇଛନ୍ତି। ଏ ସମୟରେ ଶ୍ରୀ ବିନାୟକ କହିଲେ, ହେ ଯମଦେବ, ତୁମେ ମୂଷା ରୂପ ଧାରଣ କରିକିରି ଚାଲିଗଲେ ମୁଁ କ'ଣ ତୁମକୁ ଛାଡ଼ିଦେବି? ଏହା ଭାବି ସେ କ'ଣ କଲେ ନା, ଧାଇଁ ଯାଇକିରି ସେ ମୂଷା ଉପରେ ବସିକିରି ତାର କାନକୁ ମୁଡ଼ି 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 ଯୁଦ୍ଧଭୂମିକି ଘୋଷାଡ଼ି ଘୋଷାଡ଼ିକିରି ଆଣିଲେ। ଯେତେବେଳେ ଆଣିଛନ୍ତି, 33 କୋଟି ଦେବତା କହିଲେ, ହେ ଶ୍ରୀ ବିନାୟକ, ସିଏ ତ ପ୍ରାଣ ଭୟରେ ମୂଷା ରୂପ ହେଇକିରି ଯମଦେବ ଧାଉଁଥିଲେ, ତାଙ୍କୁ ତମେ କ୍ଷମା କରିଦିଅ। କିନ୍ତୁ ତମେ ଯେଉଁ ମୂଷିକ ପୃଷ୍ଠରେ ବିଦ୍ୟମାନ କଲ, ମୂଷା ପୃଷ୍ଠରେ ବିଦ୍ୟମାନ କରିଥିବା ଯୋଗୁଁ ଅତି ଶୋଭାବନ ଦେଖାଯାଉଛ, ଆଜିଠାରୁ ତମର ମୂଷା ବାହନ ହେଇକିରି ଥାଉ। ଆଜ୍ଞା, ସେହି ଦିନଠାରୁ ଏ ଶ୍ରୀ ଗଜାନନଙ୍କର ମୂଷା ବାହନ ହେଇକିରି ରହିଲା। ଦେଖନ୍ତୁ କେଡ଼େ ସୁନ୍ଦର ଏ ପଦ। ଆଜ୍ଞା, ମୁଁ ଆରମ୍ଭରୁ କହିଥିଲି ଯେ ଏ ଭକ୍ତି ଗୀତଟା ମୋର ନିଜ ରଚନାରୁ ବୋଲି। ଶେଷ ପଦରେ ମୁଁ କେମିତି ୟାକୁ ଭଣନ୍ତି କରିଛି, ଟିକେ ଅଳ୍ପ ଧ୍ୟାନ ଦିଅନ୍ତୁ। ହା ହା ହା, ତୁମ୍ଭେ ଅଟ ବିଦ୍ୟାସାଗର, ବିଦ୍ୟା ବୁଦ୍ଧି ପ୍ରଦାନ କର। ତୁମ୍ଭେ ଅଟ ବିଦ୍ୟାସାଗର, ବିଦ୍ୟା ବୁଦ୍ଧି ପ୍ରଦାନ କର।
ବିଦ୍ୟାସାଗର, ବିଦ୍ୟା ବୁଦ୍ଧି ପ୍ରଦାନ କର।
ଏ ହେଡି ତୁମ୍ଭେ ଅଟ ବିଦ୍ୟାସାଗର, ବିଦ୍ୟା ବୁଦ୍ଧି ପ୍ରଦାନ କର। ଆହୁରି ବିଦ୍ୟା ଅର୍ଣ୍ଣବରେ ଭାସୁଛି ଆନନ୍ଦ, ଏ ବିଦ୍ୟା ଅର୍ଣ୍ଣବରେ ଭାସୁଛି ଆନନ୍ଦ, କରୁଣା ନାମରେ ମୋତେ ଉଦ୍ଧାର ହେ ବିଘ୍ନେଶ୍ୱର, ମୋର ଘେନ ଜୁହାର ହେ ବିଘ୍ନେଶ୍ୱର।